ନା ଠକ ବୋଲି କରି ତୁମେ ବିଷୟ କରୁଛ। ଲା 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 ଲା। ଏଠେ ବିତ୍ତ ବିଷୟ। ଏନ୍ତା କଥା କହି ତୁମର ଛିନ୍ ଟାଣି ଦେବା ସ୍ୱର୍ଗ ଜମି ନା ପାରବା। କେନ୍ତା ଛିନ୍ ଟାଣଲା ଲଗାଇ ଲାଗୁଛ ଆଜି। ଏ ତୁ ଶ୍ଲୋକ କା ବୋଲୁଛେ? ଋଣକର୍ତ୍ତା ପିତା ଶତ୍ରୁ ମାତା ତ କରୁଣୀ। ଯେ ଇତାର ଅର୍ଥ କାଣା ବାବୁ? ଆଜ୍ଞା, ଋଣକର୍ତ୍ତା ପିତା ଶତ୍ରୁ। ଜଣକର ବାପା ଯଦି କିଛିଟା ଖରାପ ଜିନିଷ ବାବୁ, ଆର୍ ସେଟା ଯଦି ସୁଝି ନା ପାରୁଛେ ଆର୍ ଦୁଃଖ ଅଛେ, ତାରପର ଲାଗି ସେ ଖରାପ ହେ। ଋଣକର୍ତ୍ତା ପିତା ଶତ୍ରୁ ମାତା ତ କରୁଣୀ। ଯାର ମାତା ଆଜ୍ଞା ବ୍ୟଭିଚାରିଣୀ ହେଲା, ଖରାପ ମାର୍ଗକେ ଗଲା, হ্যাঁ, ତାରପର ଲାଗି ସେ ବୈରୀ ହେ। ଋଣକର୍ତ୍ତା ପିତା ଶତ୍ରୁ ମାତା କରୁଣୀ, ଭବତି ଶତ୍ରୁ କୁପଣ୍ଡିତା। ଇତାର ଅର୍ଥ କାଣା ଆଜ୍ଞା? 100 ପୁଅରୁ ଗୋଟେ ପୁଅ ଭଲ। ଯାର ଘରେ ଯଦି ସେ ପୁଅଟା ହିଁ ଯଦି ବେକାର ହେଲା, ଜୁଆ ଚିଟି କଲା, କେନ୍ ଋଣକର୍ତ୍ତା ପିତା ଶତ୍ରୁ ମାତା ତ କରୁଣୀ, ଭାର୍ଯ୍ୟାର ଭବତି ଶତ୍ରୁ ପୁତ୍ର ଶତ୍ରୁ କୁପଣ୍ଡିତା। ଆଉ ଗୋଟେ କଥା କାଣା? ଭାର୍ଯ୍ୟାର ଭବତି ଶତ୍ରୁ, ଯାର ସ୍ତ୍ରୀ, ଯାର ପତ୍ନୀ ଆଜ୍ଞା ଅତି ସୁନ୍ଦର ଦିଶି, ତାର ହଜବେଣ୍ଡ ଲାଗି ତାର ଲାଗି ପ୍ରୋବ୍ଲେମ ହେ। ସିପନ ଦାଦା, ଅତି ସୁନ୍ଦର କେନା ଦେଖବ, ଗୁଣ ନିଧି ଟିକେ ଭଲ ଥିବା, ହେନ୍ତା କରବ ଯେ ବରା ପିଉ ଉଡ଼ି ଆଡ଼େ ଖାଇବ। ସୁନ୍ଦର ପଛେ ନା କରବ।
ଆଚ୍ଛା।
ହଁ, କାଲେ ହତ ଦିନ ବାଲା ହେନ୍ତା ବି ହେଲେ ବି ଚଳବ।
ଶୁଣ ତ।
ହଁ।
ମତେ ବୋଲେ ତୁଇ କାଣା ହଉଛୁ ବୋଲୁଛେ।
ହଁ।
ତୁଇ କାଣା ହଉଛୁ ପହଲା କହ ତ, ଚିନ୍ତା କର। ତୋର ଭୁଲ କାମ କରୁଛୁ, ତୋର ଭୁଲ କାମ କରୁଛୁ। ତୋର କାହା କହୁଛୁ ଟିକେ ବାରମ୍ବାର ଗୋଟେ ପ୍ରଶ୍ନ ଶୁଣିଲା ବୋଲୁଛେ।
ହଁ।
ଗୋଟେ କେନ୍ତା ପ୍ରଶ୍ନ ଯିବ?
ହଁ।
ପ୍ରଶ୍ନ ଯାଇକରି। ଆରେ ଆଲକାତ୍ରା। আমি ଏମିତି ଭଲ କରୁଛି।
ଜାଣିଦେ, ନୂଆ ଜମାନାକେ ନୂଆ ଗୀତ ରେ ବାବୁ। ହଁ, ଯେନ୍ ଗାୟକ ମାନେ ବି ଇହାଦେ ସ୍ୱର୍ଗକେ ଚାଲି ଗଲେନ। ଏବେ ରିସେଣ୍ଟଲି ହ୍ୟୁମାନ ସାଗରଙ୍କର ଦେହତ୍ୟାଗ ହେଇଛେ, ମୃତ୍ୟୁ ହେଇଛେ। ତାଙ୍କର ତାମାନେ ଗାନା ମାନଙ୍କୁ ପହଞ୍ଚେଇ ତାଙ୍କର ନାଁକେ ପହଞ୍ଚାବାର ଲାଗି ଗୀତ ପଦେ ଆସୁଥିବା। ଏନ୍ତା ହେବା ଦେଖୁଥ। ତୁମେ କୀର୍ତ୍ତନ ନା କରବାର ବ୍ୟାଣ୍ଡ ପାର୍ଟି କରିକା ଶୁଣ। ଏ ହେଲୋ ରେ ହେଲୋ, ତୁଇ ଛାନିଆ ନାଇଁ ଜାନି ଶୁନି ହେଲୁ ରେ ଠିଆ। ଦାନ୍ତ ସ୍ନାନ କଲେ କୂଅ କୁଇଲି ହେବାକେ, ଦାନ୍ତ ସ୍ନାନ କଲେ କୂଅ କୁଇଲି ହେବାକେ, ଇ ସିଂହ ସାଙ୍ଗେ ତୋରେ ହେବୁରେ ସମାନ। କାଁ ବୋଲବା? ହେ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବି। ଇଟା ସେ ବାକି ଗୀତ ଚିହ୍ନି ତ। আর ଗମାରି ପହଲେ ଜୁର ବଡ଼ ଭିଡ଼ କେନ୍ତା ନା ହୁଏ। ପିଲା ଆଗଲା ଆସି ଯାଇ ଆସେ। ଦୁଇଟା ବଡ଼ ହେଲେ ବି ଗମାରି ବଡ଼ ହେଲା କାଜ କରିବି। ହଁ, ହେ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ଗାଁ ଭାଇ, ଯେଦିନ ତୁଇ ବି ମୋର୍ ଘରେ ଗୀତା। ହେ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ଗାଁ ଭାଇ, ଯେଦିନ ତୁଇ ବି ମୋର୍ ଘରେ ଗୀତା। କେନ୍ତା ଲାଗୁଛେ? ହଁ, ପୁରା ଶୁଣୁ ତ। ଆର୍ ଆମର ପରେ ପାଲିଆ ନା ଧରବା, ଆର୍ ତୁମରଟା ଧରୁଛ। ଏ ବାବୁ, ହେନ୍ତା ଯଦି ଗାନା ଲାଷ୍ଟ ପରେ ପରେ ଧରାବି ସବ୍ ଧରବେ। ଦେଖି କରି କହ, ଜଳ କଥା ନା କହେ। ହଁ।
ଆମର ବାହା ପାଇଁ ବୋଇଲା କି?
ହଁ।
କେତେବେଳେ ଗୋଟେ ଟର୍ଚ ସରି ଯାଉଛେ।
ହଁ।
ପିଲାମାନେ ଗୁପଚୁପ ଖାଇ ପକଉଛନ୍ ବୋଇଲେ।
ହଁ।
ଦେଖିଲୁ?
ଏ ବାବୁ।
କିନ୍ତୁ ଶୁନ, ଆଜ୍ଞା ମାନେ ତିନିଟା ତୁନ ଦେଇଥିଲେ, ଭାତ ଦେଇଥିଲେ। ତମର ପିଲାମାନେ ଖାଇଲେ ବି କୀର୍ତ୍ତନ କରି ଆଇଲା ବେଲେ ଧୋତି ପିନ୍ଧି ଆଇଲା ମୁଢ଼ି ଖାଉଥିଲେ।
ଚଣା ଖାଉଥିଲେ, କାହିଁ ଦେଖାଇ ନାଇଁ କିଏ କିଏ ଖାଉଥିଲେ ଯେ। ଚଣା ଖାଉଥିଲେ ନା, ଆମେ ଦେଖିକି ମୁଇଁ ଥିଲା ବେଲେ।
ପାଣି।
ହଁ, କହିଦିଅ। କାଣା ପାସରେ? ହେ ହ୍ୟାଲୋ ରେ ହ୍ୟାଲୋ।
ଇ ସିଂହ ସାଙ୍ଗେ ସମାନ ହେବ, ଇ ସୋନପୁରିଆ ପିଲା ସାଙ୍ଗେ ସମାନ ହେବ?
ନି ହେବା। କାହିଁ ଝାରସୁଗୁଡ଼ା, କାହିଁ ସୋନପୁର ବୋ।
କାହିଁ ସୋନପୁର? ହେ କୋଣେ ତିତି ଭାଙ୍ଗି ଯିବା ସେ ଦିନ ତ ଏବେ। ଓ ଭାଇ, ତମକୁ କାନେ କାନେ କହିଥିଲି।
ଆଚ୍ଛା, ଆଚ୍ଛା।
ନିରାକ୍ଷର, ନିରାକାର। ଇ ନିରାକାର ବ୍ରହ୍ମଟା କିଏ କହିଥିଲେ? ଆଗେ କହିଦେବ ଶ୍ରୀପଦ ଦାଦା, ଶୁଣୁ ତ। ତୁମର କାହାକେ କହିବ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଟା ଉତ୍ତର।
ହଁ।
ଶୂନ୍ୟ ଥିଲା, ସବୁ ଯେତେବେଳେ ଶୂନ୍ୟ ଥିଲା, ଖାଲି ବ୍ରହ୍ମ ଥିଲେ ବାବୁ, ନିରାକାର ବ୍ରହ୍ମ।
ଆଚ୍ଛା, ଆଚ୍ଛା।
ଯେତେବେଳେ ଚାରିଟା ଯୁଗ ହେଇଛେ, ଚାରି ଯୁଗ ଗୋଟେ ଗୋଟେ ହେଇଛେ। କେତେ ଗୋଟେ ଗୋଟେ ହେଇଛେ? ଶୁଣୁ ତ, ଥକା ଭରା ନା କର।
ଆରେ ଭାଇ, ଶୁନ ତ ଭାଇ, ତୁଇ ଯେନ୍ ବୋଲୁଛୁ କି ମତେ କିଛି ନା କଲା ଯେ ବୋଲୁଛୁ।
ହଁ।
ଆଜ୍ଞା ମାନେ ପହଲା ମନା କରୁଛନ୍।
ହଁ।
ବୁଝି ପାରୁଛୁ କି ନି?
ନା ତ।
ତୁଇ ସେନେ ଝାରସୁଗୁଡ଼ା ମୁରୁଖ ଯେ କହୁଛୁ ମତେ ହେନ୍ତା ଯାତା ଭାଷା କହୁଛୁ। ଦେଖ ଶୁନ, ଆରେ ଅଚଲ ଚାନ୍ଦି ଫଟା ବସ୍ତା ଜାଙ୍ଗଲ ଧରିଛି ବସ୍ତା ବସ୍ତା।
ବସ୍ତା ବସ୍ତା।
ଅଚଲ ଚାନ୍ଦି ଖଟା ବସ୍ତା ଜାଙ୍ଗଲ ଧରିଛି ବସ୍ତା ବସ୍ତା।
ବସ୍ତା ବସ୍ତା।
ଭିନେ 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 କଥା କହୁଛୁ ମୁନେ ମୁନେ।
ମୁନେ ମୁନେ।
ଭିନେ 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 କଥା କହୁଛୁ ମୁନେ ମୁନେ।
ମୁନେ ମୁନେ।
ବେଟା କିଆ କାଲି କିଆ ଆଫୁ କିଆ କାଫୁ।
କାଫୁ।
ଆର ମଦ ପତ୍ରେ ପିଏ କୁକୁର ମାନେ ଭୁକୁ ବାବୁ, ମତେ ପରେ ବୁଝି ତ ଛାତି ହାତ
ଭୁକୁ।
ଓ, ଗୀତ ବରାବର ଜୟ ଜଗନ୍ନାଥ। ଆମେ ପରେ
ସେ ଗୋଟେ କଥା ଅଛେ ଯେ ବେଲା କି ହାତ ନା କଲେ କାହା ହେଲା ବୋଲା। ଆରେ ଭାଇ, ଗୋଟେ କାହା ଟିକେ କୀର୍ତ୍ତନ କରିବା ତାର ଯଦି ପେଣ୍ଡାଲ ଟଟି ବସିଲେ ସେ କାଣା କରବା? ଟଟି ବସିଲେ ସେ କାଣା କରବା?
ଜୟ ଜୟ। ଆମେ ପରେ ଲୋକ ଖେଦୁଛୁ, ତୁମର ବେଲକେ କେତେ ଖାଲି ହଉଛନ୍ ଆର୍ ମୋର ବେଲକେ କେତେ ଆଉଛନ୍ ଦେଖ। ହଁ, ନୂଆ ନୂଆ ଗୀତ ଶୁଣ, ପୁରୁଣାଟା ଗୋଟେ କେନ୍ତା ଲାଗୁଛେ ଦେଖ। ହଁ, କେନ୍ତା ଲାଗ୍ସି ଦେଖ। ରେଡି ବା? ହୋ।
ଜଲଉଛୁ ଲୋକ ଯେ।
ହୋ।
ବିଲକୁଲ, ବିଲକୁଲ।
ଲା ଲା ରେ, ଲା ଲା ରେ।
क्या बात, क्या बात!
ହୋ।
ଆଚ୍ଛା।
ହୋ। ଲା ଲା ରେ, ଲା ଲା ରେ।
କେନ୍ତା ଲାଗୁଛି ଗୋଟେ? କେନ୍ତା ଲାଗୁଛି?
ପହଲା ହୁସରାମ ଏନ୍ତା ଫେର୍ ଗୀତର କଥା କହିବ।
ହଁ। ହଁ।
ପେଟ ପାଟି ଭାଇ ଖାଲି ବୋଲେ ବୋଲେ କୀର୍ତ୍ତନ କେ କୀର୍ତ୍ତନ ହିସାବରେ କର।
ପୁରା ଚାଲି ଯାଉ।
କେନ୍ତା ସେଟା?
ହଁ।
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 ଓଇ ଜନ୍ମେ ତୋର ନା ଗାଇ କରି ତରି ଯିମି ହୋ। ଓଇ ଜନ୍ମେ ତୋର ନା ଗାଇ କରି ତରି ଯିମି। ଆର ଜନମେ ଚିହ୍ନବୋ କି ନାହିଁ?
क्या बात, क्या बात!
କାଁ ବୋଲବା?
କାଁ ବୋଲବା?
ମୁଇଁ ଭଗତ ରୂପେ ଥିମି, ତୁଇ ଦାରୁ ରୂପେ ଥିବୁ। କାଁ ବୋଲବା? ଏ ପ୍ରଭୁ, ମତେ ଚିହ୍ନବୁ କି ନାହିଁ? ମୁଇଁ ଭଗତ ରୂପେ ଥିମି, ତୁଇ ଦାରୁ ରୂପେ ଥିବୁ, ପ୍ରଭୁ ଚିହ୍ନବୁ କି ନାହିଁ?
ମୋରଟା କାଁ ବୋଲବା?
ହଁ।
ମୁଇଁ ମାକଡ଼ ରୂପେ ଥିବୁ, ମୁଇଁ ବାଡ଼ି ଧରିଥିମି, କଥା ମାନବୁ କି ନାଇଁ? ଅଟୋମେଟିକ ମାନବୁ।
ହଁ, ଗୋଟେ ଗୋଟେ ବେଶୀ କଥା ନାଇଁ କହ। କେନ୍ତା ଆସବା? ହୋ, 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 ଆ, ଆ, ଆ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହଁ, ପୁରା ହେ ଶ୍ଲୋକ ମାନେ କହତ ବୋଲେ ଠିକ ହେତା। କାଇଁ ସେ ଆରୁ ବଲ। ଇଟା କେନ୍ତା ଜାଣିଛୁ କି ନି? ହଁ। ଫେର ଥରେ, ଫେର ଥରେ। ଠିକ ଅଛି, ଗାମା। ହଁ, ଶୁଣାମା। ଗା, ଇହାଦେ ଗା। ପୁରା, ପୁରା ଗା। ଯେ ଶୁଣ ତ, ମୋର୍ ଦାଦା କେନ୍ତା କାମଟେ କରୁଛନ୍ ଜାଣିଛୁ? ଧୃତରାଷ୍ଟ୍ର ବୋଲେ ଗୋଟେ ଅନ୍ଧଟେ ଥିଲା। ଯେ ସେଟା କେନ୍ତା ଜାଣିଛୁ କି ନି? ଶ୍ଲୋକ ସହିତ ଶୁଣ। ଯେ କାଣା ବୋଲছে ଜାଣିଛୁ କି ନି? ହଁ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ, ମାମକାଃ ପାଣ୍ଡବାଶ୍ଚୈବ କିଂ କୁର୍ବତ ସଞ୍ଜୟ। ବେଲେ ସେଟା କାଣା ଆଜ୍ଞା ଜାଣିଛ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ। ଆଜ୍ଞା, ସେଇ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ମୋର୍ ପିଲାମାନଙ୍କର ଭାଇର ପାଣ୍ଡବଙ୍କର ପିଲା କାଣା କରୁଛନ୍ କହ? ବିଜଡ଼ା ଦେଖେଇଲା ପରେ କାଣା କରୁଛନ୍ କହ? ଆଜ୍ ତୁମେ ହେନ୍ତା ଅନ୍ଧାର ହେଇଯାଇଛ। ଆରେ ଶ୍ଲୋକ କହିଦେବୁ କଚା କଚ ଲାଗୁଥିବା। କାଁ ଯେହେତୁ ବାରି ହଉଥିବା। କାଁ ବୋଲବା? ଓ, ଆଜ୍ଞା ମାନଙ୍କର ଆଶୀର୍ବାଦ ନେମା। ହେଁ? ସେଇ ମାତା ସମଲେଶ୍ୱରୀ, ସେଇ ଶ୍ରୀକୃଷ୍ଣ ରାଧାକୃଷ୍ଣ ବାବୁ, ତାଙ୍କୁ ତ ଆଶୀର୍ବାଦ କରିଛନ୍। ତାଙ୍କର ଆଶୀର୍ବାଦ ଆମର ଉପରେ ଏନ୍ତା ଥାଉ ଯେ ଏନ୍ତା କଳାକାର ମାନଙ୍କର ସାଥେ ଫେର୍ ଗାଧଉଥାଉ। ଆର୍ ଟିକେ ବୈଠୁଇ କାର୍ଯ୍ୟକ୍ରମ ଚାଲୁଥାଉ। ଆର୍ ଆମର କଳାକାର ଉନ୍ନତି ହଉ ବାବୁ। ବୁଝିଲୁ କି ନି? ବୋଲ ଆନନ୍ଦେ ଏକବାର। ସେଇ ଆଜ୍ଞା ମାନଙ୍କର ଚଲାପଥରେ ପୁଷ୍ପବୃଷ୍ଟି ବୋଲ ଆନନ୍ଦେ ଏକବାର। ସେଇ ରାଧାକୃଷ୍ଣ ତାର ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ବୋଲ ଆନନ୍ଦେ ଏକବାର। ଏହିପରି ଏମିତି ଅଷ୍ଟପ୍ରହରୀ ସବୁ ବର୍ଷ ଖାଲି ବୋଲ ଆନନ୍ଦେ ଏକବାର। ଆଉ ବୋଲ ଆନନ୍ଦେ ଏକବାର। ହରିବୋଲ ଦେବେ ବି ଝକାସ ଲାଗୁଥିବାର କଥା। କାଣା? ଓ ଏଇଟା ଆମେ ମୁଇଁ ଭଗତ ରୂପେ, ତୁଇ ଦାରୁ ରୂପେ, ପ୍ରଭୁ ଚିହ୍ନି। ତାର ହତରା କେନ୍ତା ଅଛି ରେ ବାବୁ? ହଁ। ଆରେ ସତ୍ୟ ଯୁଗେ ତୁଇ ନୃସିଂହ ଯେ ହୋଇ, ତ୍ରେତା ଯୁଗେ ତୁଇ ରାମ ନାମ କେ। ତାପରେ ଦ୍ୱାପରରେ ବାବୁ, ଦ୍ୱାପର ଯୁଗେ ତୁଇ କୃଷ୍ଣ ଯେ ହୋଇ, ଇ କଲି ଯୁଗେ ତୁଇ ପୁରୀ ଧାମେ ରହି।
ତାପରେ କହ। ଯେ, କିନ୍ତୁ କାଣା ଅଛି ବାବୁ? ବୈରୀ ହେଲା ସଂସାର, ବିଧାତା କଲା ରେ ଦୂର। ଆଜ୍ଞା, ଆଜିକାଲି ଯଦି କେନ୍ସି ପିଲା, ଆମର ମଡର୍ନ ପିଲାମାନେ ଯଦି ତିଲକ ଚନ୍ଦନ ମାଖିକରି ଯଦି ମହାପ୍ରଭୁ ନିକେ ଯିମା, ସେ ତ ତାର ଭକ୍ତ ହେଇଗଲା ବୋଲୁଛନ୍। ମହାପ୍ରଭୁ ନାମ ବି ଧରବୁ, ଆର୍ ହୁଡ଼ା ବି ଖାଇବୁ ବୋଇଲା। ବୈରୀ ହେଲା ସଂସାର, ବିଧାତା କଲୁ ରେ ଦୂର। ହେଁ? ମତେ ଦେଖା। କାଁ ବୋଲବା? ମୁଇଁ ଭକତ ରୂପେ, ତୁଇ ଦାରୁ ରୂପେ, ମତେ ଚିହ୍ନବୁ କି? ଖାଲି ଗୀତ ଶୁଣ ଆଜ୍ଞା ମାନେ, ଖାଲି ଗୀତ ଶୁଣବ ବୋଲଛନ୍। ପୁରୁଣାଟା ଗୋଟେ ଫେର୍ ଦଉଛେ, ଶୁଣିଯ। ଶୁଣୁଛ, କାଁ ବୋଲବା? ହେ ତୁଇ ନାଇଁ କାନ୍ଦବ।
ବେଶ।
ହେ ତୁଇ ନାଇଁ କାନ୍ଦବ। ହେ ତୁଇ ନାଇଁ କାନ୍ଦବ। ହେ ବେଦୀଶାଲେ ତୁଇ ବସି କରି।
ବେଶ, ବେଶ।
ଏ ବେଦୀଶାଲେ ବସିକରି ନାଇଁ କାନ୍ଦବୁ। ଏ କାହାକେ କହୁଛେ? ଯେନେ କୃଷ୍ଣ କହୁଛନ୍ ରାଧାକେ। ଚନ୍ଦ୍ରସେନା ସାଙ୍ଗେ ବିବାହ ଚାଲିଛେ। ଯେ କୃଷ୍ଣ ରାଧାକେ ବୁଝଉଛନ୍। ଏ ବେଦୀଶାଲେ ବସିକରି ନାଇଁ କାନ୍ଦବୁ। ଲୋକ କାଁ ବୋଲବେ? ନା ତ ଲୋକ ହେବେ ରାଇ ତୋତେ। ନା ତ ଲୋକ ହେବେ ରାଇ ତୋତେ। ଇ କଳା କାହ୍ନୁ ଦେଲା ରେ ଠକି।
ନା ତ ଲୋକ ହେବେ ରାଇ ତୋତେ। ନା ତ ଲୋକ ହେବେ ରାଇ ତୋତେ।
ହଁ।
କଳା କାହ୍ନୁ ଦେଲା ରେ। Shampoo, shampoo.
କ୍ୟା ହେଲା? ଗାଡ଼ି ସବୁବେଳେ 100 କିଣି ଗଲେ ବିନା। ହାରେ ଯିବା, ଠିକ କରି ପଳେଇବା, ଖବର ନା ପଡ଼େ। ହଁ, ମିଳି ଆସିବା।
ବେଶ।
ଏ ଲା ଲା ଲା। ଏନ୍ତା ହଉଛେ ସେଟିଂ। ଖାଲି ଯେତ୍କି କରିଛ ହେତ୍କି ନ। ଅପଡେଟ୍ ନାଇଁ।
ଗୋଟେ କଥା ବୁଝିଲୁ କି ପିଲା?
ସେଟିଂ ନାଚି ବି ନାଇଁ ହେଲା।
ଆମେ କାଲି ଆଇଲେ କୀର୍ତ୍ତନ ନାଚି ଆଇଲୁ।
ହଁ।
କାଁକେ ଆଇଲୁ?
ହଁ।
ଏଟା ଗୋଟେ ଦେଇଥିଲେ, ପହଲା ସ୍କୁଲ ଜାଗା ଦେଇଥିଲେ।
ହଁ।
ଆମେ ଟିକେ ଖୋଜିଲୁ।
ହଁ।
ଆମକୁ 5 ଟଙ୍କା ଜାଗା ଦେଲେ।
ହଁ।
କ୍ୱାର୍ଟର ଦେଲେ।
ହଁ।
ଏଇ ବିକିଆ 2 ଘଣ୍ଟା ଆଖଡ଼ା ଖେଳୁଛୁ।
ସେ ଖୋଲ ବଜେଇ ଆଖଡ଼ା କରୁଥିଲ ସ୍କୁଲ ଉପରେ।
ଆଜ୍ଞା।
ଆଖଡ଼ା କରିକିରି ଆସବ।
2 ଘଣ୍ଟା ଆଖଡ଼ା କରୁଛ। ବାବୁ ଯାଇଛନ୍ତି।
ସତ୍ କଥା କି କହ, ଆମେ ଶୁଣିଛୁ, କାଁ ଲାଗଲା? କେତେ ନାୟକ।
ଆରେ ନାଇଁ, ଜାଗା ନାଇଁ ମିଲେ ତୁମ ଆଖଡ଼ା କରବାର ଲାଗି।
ଟେନସନ ନାଇଁ ନିଅ, ଯେନ୍ଟା ବାଙ୍କିଘିର୍ଡ଼ି କେନ୍ଟା ଅମନାପାଲି ଲୋକ ବଦଲି ଯାଉଥିବେ। ଏନ୍ତା ହତେ କୀର୍ତ୍ତନ ଖାଲି ହେବା, ଚେଷ୍ଟା କରମା। ହଁ। ହଁ, ନା ତ ଲୋକ ହେବେ ରାଇ ତ, ନା ତ ଲୋକ ହେବେ ରାଇ ତ।
ଗୀତ ପହଲା। କାଁ ବାବା? ତ୍ରେତା ଯୁଗର କଥା ସତ୍ କରବାର ଲାଗି ଆସିଛେ ଆଜି ସମିଆ। ଧୀରେ ଧୀରେ କରି ଭୁଲି ଯିବୁ ରାଧା, ନାଇଁ ହଏ ତୋତେ ବାଧା। ଯେ ବୁଝାମା କେନ୍ତା? ତ୍ରେତା ଯୁଗର କଥା ସତ୍ କରବାର ଲାଗି ଆସିଛେ ଆଜି ସମିଆ। ପୁରାଣ ପଢିଥିବ ବୋଲେ ଜାଣବ। ଅଷ୍ଟାଦଶ ପୁରାଣ ବି ମିଲବା। ପୁରାଣ ହଉଛେ ଅଗମ୍ୟ ଅନନ୍ତ ଅଚିନ୍ତ୍ୟ। ହଁ? ଯେ ତ୍ରେତା ଯୁଗର କଥା, ଯେ ସୀତା ମାତା ହନୁମାନକେ କହିଥିଲେ ରେ ବାବୁ। ଯେତେବେଳେ ଖାଇବାର କରୁଥିଲେ ସୀତା ମାତା, ସେଠୁ ହନୁମାନ ନିଜେ ଭାବିଥିଲେ, ମତେ ଜଣେ ଏନ୍ତା ଥିଲା ବେଲେ ଖାଇବାର କେ ଦଉତା। ତଥାସ୍ତୁ, ଦ୍ୱାପର ଯୁଗରେ ତୋର ମନୋକାମନା ପୂରଣ ହେବା ଅଛି। ଦ୍ୱାପର ଯୁଗରେ ଚନ୍ଦ୍ରସେନା ହଉଛେ ହନୁମାନ, ଆର୍ ସେ ସୀତା ହଉଛନ୍ ରାଧା ରେ ବାବୁ। ଆର୍ କାଣା ବୁଝାମୁ? ତ୍ରେତା ଯୁଗର କଥା ସତ୍ କରବାର ଲାଗି ଆସିଛେ ଆଜି ସମିଆ। ଧୀରେ ଧୀରେ କରି ଭୁଲି ଯିବୁ ରାଧା, ନାଇଁ ହଏ ତୋତେ।
One, two, three, start.
ଛଅ ରଥିଆ ଗର୍ଦାକେ ତଲେ ବସେଇଛେ। ଗର୍ଦାର କାଣା ଅଛେ? ଉପରେ ସେନାପତି ଷ୍ଟ୍ରଙ୍ଗ ଅଛେ, ରଜା ଅଛେ, ଫେର୍ ତାର ବେଲେ ମନ୍ତ୍ରୀ ମାନେ। କାଁ ବୋଲବା? କେରେ ହୋ? ଏ ଲା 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 ଲା। ହଁ, ନା ତ ଲୋକ ହେବେ ରାଇ, ନା ତ ଲୋକ ହେବେ ରାଇ।